ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ହେଉଛି ଟାଇମ୍ 5ଟା ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ, ହସୁଥିବେ। ଆଉ ଆଜି ବାର ହେଉଛି କ'ଣ? ଶୁକ୍ରବାର। ଆଜି ଆମର ଆଇଁଷ କିଛି ହେଇନି, ସେଥିପାଇଁ ବାରଟା ମନେ ପଡ଼ୁନି। ଆଜି ଆମର ହେଇଥିଲା ଭାତ, ଡାଲି, କଲରା ଭଜା, ଭାତ, ଡାଲମା, କଲରା ଭଜା। ଆଉ ଆଜି ବହୁତ ସାରା କାମ, ସକାଳଠୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନି, କିଛି ବି ଭିଡ଼ିଓ ଷ୍ଟାର୍ଟ କରିନି। ଆଉ କ'ଣ କଲି ନା, ଫାଷ୍ଟ ଉଠିଲି, ଉଠିକି ତ ସକାଳୁ ଉଠି ଯାଇଥିଲି, ଉଠିକି ପୁଣି ଆଉଥରେ ମାନେ ନିଦ ହେଇଯାଇଛି। ତ ଉଠିଲା ବେଳକୁ ବହୁତ ହି ଲେଟ୍ ହେଇଗଲା, 8:30 9ଟା ହେଇଗଲା। ତାପରେ ଚାହା ଟିକେ ପିଇଲି, ଆରିୟନ ଆଉ ଗୁଡୁକୁ ଖାଇବାକୁ ଦେଲି। ତାପରେ ସେଇଠୁ କାଲି ପୁଅର ବାର୍ଥଡ଼େ ଅଛି ନା, ତ ମାନେ ଯିଏ ଭାଇନା ଆମର ରୋଷେଇ କରିଦେବେ, ତ ତାଙ୍କ ପାଖକୁ ଗଲି, ସେ ଟିକେ ଚିଠା ଦେଲେ। ତ ଏମିତିଆ କଥା। ଆସିକି ରୋଷେଇ କଲି, ରୋଷେଇ କରିକି ତାପରେ ବହୁତ ସାରା ପାଣି ଆସିଲା, କେତେ ସାଉଣ୍ଡ ହେଉଛି ଯେଉଁ ଆସିକି ବହୁତ ସାରା କପଡ଼ା ଥିଲା, ତାକୁ ସଫା କଲି, ଘର ଟିକେ କ୍ଲିନ୍ କଲି। ମାନେ ଅସନା ଅସନା ହେଇଯାଇଥିଲା, ଯାହା ଯେମିତି ପାରିଲି ଟିକେ ଟିକେ କଲି, ପୁଣି ହେଇପାରିଲାନି କିଛି, ମାନେ ଆଉ କିଛିଟା କାମ ବି ହେଇପାରିଲାନି। ଆଉ ଏବେ ପୁଣି ଗାଧେଇ ପାଧେଇକି ଘରଦ୍ୱାର ସବୁ ମାନେ ଝାଡ଼ୁ ଫାଡ଼ୁ କରିକି ପୁରା ପୋଛା ପୋଛି କରିକି ଆସିକି ଟିକେ ଛାତ ଉପରେ ବସିଯାଇଛି। ଭାବିଲି ଏଇଠି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଆଜି ଆଉ କ'ଣ ଦେଖେଇବି, ଖାଲି ଟିକେ କଥା ହେଇଯିବା। ଆଉ କେମିତି କ'ଣ ମୁଁ ଆର୍ୟନ ପାଇଁ କ'ଣ କ'ଣ ଆଣି, ମାନେ ଆର୍ୟନର ଭୋଜି ପାଇଁ କ'ଣ କ'ଣ ଆଣିଛି, କ'ଣ କ'ଣ କରିବି ଭୋଜିରେ। ଭୋଜିରେ ସେମିତି କିଛି କରିବିନି, ବାସ୍ ପୁରୀ ତରକାରୀ ଆଉ ପୁରୀ, ବୁଟ ଡାଲି ତରକାରୀ, କ୍ଷୀରି, ଏତିକି ହିଁ କରିବି। ମୁଁ ଆଉ କିଛି ପାରିବିନି କିଛି, ମାନେ ଛୋଟ ପିଲା ଆଉ ମାନେ ଛୋଟ ଛୁଆ ଆଉ ଆମେ ଯେତିକି ମିଶୁଛୁ ସେତିକି, ଆଉ ବେଶୀ ଲୋକ ବି ମୁଁ କହିବିନି। ଏତିକି ହିଁ, କେତେ 70-80 ଜଣଙ୍କ ପାଇଁ ତ ଭୋଜିଟା କରିବି ମୁଁ। ପୁରୀ ତରକାରୀ ଆଉ କ୍ଷୀରି ଏତିକି, ଆଉ କିଛି ନାହିଁ। ଆଗୁଆ କହିଦେଉଛି, କାଲି ବନେଇଲା ବେଳେ ଦେଖେଇବି। ଆଉ କ'ଣ, ଆର୍ୟନ ଏବେ ଯାଇଛି ଦିଦିଙ୍କ ଘରକୁ, ସୋମୁ ନେଇକି ଛାଡ଼ିଦେଲେ। ଆଉ ଗୁଡୁ ଯାଇଛି ଟିଉସନ୍। ମୁଁ ଟିକେ ଏଠି ଶାନ୍ତିରେ ବସିଯାଇଛି, ମୋତେ ଏଠି ଭଲ ଲାଗିଲା। ମୁଁ ଯାଉଛି ଟିକେ ସମସ୍ତଙ୍କୁ ଫୋନ୍ କରି କହିଦିଏ, ଲିପି ଆସିବ, ଆଉ ବି ମୋର ଗୋଟେ ସାଙ୍ଗ ଆସିବାର ଅଛି, ଯଦି ଆସିଲା ଭଲ କଥା। ଘରୁ ତ ଭାଉଜ ତ ଏବେ ଯାଇଥିଲେ, ଭାଉଜଙ୍କୁ ଯାଉଛି କଲ୍ କରିବି, ଆଉ ବୋଉକୁ ବାପାକୁ କହିବି। ମୁଁ ଫୋନ୍ କରିଥିଲି ମୋ ଭଣଜାକାକୁ, କିଏ କିଏ ଆସିବେ ଜାଣିନି, କିନ୍ତୁ କହିଦେଇଛି ଟିକେ ଟିକେ, ସମସ୍ତଙ୍କୁ କହିନି, ଯେଉଁମାନେ ପାଖାପାଖି ଅଛନ୍ତି। ଆଉ ଆମ ଚିଣ୍ଟୁ, ମାନେ ମୋ ନାନୀର ଯେଉଁ ପୁଅ ଦୁଇ ଜଣ ଏଇଠି ଅଛନ୍ତି, ସେମାନଙ୍କୁ ବି ଯାଉଛି ଫୋନ୍ କରିବି। ସମସ୍ତଙ୍କୁ ଟିକେ ଫୋନ୍ ଫାନ୍ ଏଇଠି ବସିକି କରିଦେବି, ସେଇଥିପାଇଁ ଏଇଠି ବସିଛି। ମୋତେ ଆଜି ଇଚ୍ଛା ହେଲା, ମୁଁ କହିଲି ଯାଏ ସବୁ କାମ ସାରିକି ଟିକେ ଛାତ ଉପରେ ବସିବି, ଭଲ ଲାଗିବ। ସବୁବେଳେ ସେଇ ଘର ଭିତରେ କାମ କାମ କାମ, ଭାରି ବିରକ୍ତ ଲାଗୁଛି, ଏତେ ବିରକ୍ତି ଲାଗୁଛି। ହଁ, ଆର୍ୟନ ଫଟୋ ଦେଖେଇବି କହିଥିଲି ଛୋଟବେଳର, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ମୋ ଫେସ୍ଟା ଦେଖ କେମିତି ଦେଖାଯାଉଛି। ସୋମୁ ବି କହୁଥିଲେ, କହିଲେ ଦିନ ଯାକ ଖାଲି ଏପଟ ସେପଟ ହେଉଛୁ, ଦେଖ କ'ଣ ଦେଖାଗଲୁଣି। କହିଲେ ହଁ, ସେଥିରେ କ'ଣ ଅଛି। ଆଉ ଯେଉଁଠୁ ମୁଁ କେକ୍ ଆଣିଥିଲି ଆନିଭର୍ସରୀ ବେଳେ, ସେଇଠୁ ହିଁ କେକ୍ ମଗେଇ ଦେଇଛି। ସେଇଟା କାଲି ଆସିଲା ବେଳେ, ଯଦି ଲିପି ଆସିବ କାଲି ଆସିଲା ବେଳେ, ସେଇ ତାଙ୍କ ସେଇଠି ଲିପି ଯେଉଁଠି ରହୁଛି ସେଇ ପାଖରେ, ତ ଲିପି ନେଇକି ଆସିଯିବ କେକ୍ଟା। ତ ଏମିତିଆ କଥା। ସେ ଲୋକକୁ କହିଦେଇଛି, ତାପରେ ଜଣା ନାହିଁ କ'ଣ ହେବ କ'ଣ ନାହିଁ। ମୁଁ କହିଦେଇଛି ଗୋଟେ କେକ୍ଟେ ଦେଇଦେବେ। ଆଉ କ'ଣ, ଆର୍ୟନକୁ ପୁରା 3, କାଲି 3 ପୁରା କମ୍ପ୍ଲିଟ୍ ହେଇଯିବ ଆର୍ୟନକୁ। ଆର୍ୟନ ଫନି ଟାଇମ୍ରେ ହେଇନଥିଲା ତ, ଫନି ହେଇଥିଲା ମେ ମାସରେ। ହଁ, ମେ ମାସରେ। ଆର୍ୟନ ଜନ୍ମ ହେଇଛି ଜୁନ୍ 11ରେ। ତ ଆଉ କ'ଣ, ଚାହା ପିଇନି, ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ଟିକେ ଚାହା ବନେଇକି ପିଇବି। ଆଉ ରୋଷେଇ ତ ଆଜି ସେମିତି କିଛି ବେଶୀ ଭଲ ହେଇନଥିଲା, ତ ଭାବୁଛି କ'ଣ ଟିକେ ବନେଇବି, ଅଣ୍ଡା ଫଣ୍ଡା ଆଣି କରିବି। ଆଉ ରାତିରେ ତ ଏବେ ଚିକେନ୍ ଫିକେନ୍ କଲେ କାଲି ପୁଣି ଶନିବାର ହେଇଯିବ ନା, ଶନିବାର ତ ସେମିତି କିଛି ନାହିଁ। ଆଉ ଏଇଟା ଟିକେ ଲଗେଇଦେବା, ଖାଲି ଖାଲି ଦେଖାଯାଉଛି। ଆଉ କ'ଣ, ଆପଣମାନେ ସବୁ କ'ଣ କରୁଛନ୍ତି କହିବେ, କେମିତି ଅଛନ୍ତି କମେଣ୍ଟ କରିବେ। ଆଜି କାର କ'ଣ ରୋଷେଇ ହେଇଥିଲା ସେଇଟା ବି କହିବେ। ମୁଁ ତଳକୁ ଗଲେ ଆର୍ୟନ ଫଟୋ ଆପଣମାନଙ୍କୁ ଦେଖେଇବି, ତ ସେ ପର୍ଯ୍ୟନ୍ତ ୱେଟ୍। ତ ଫ୍ରେଣ୍ଡସ୍, ଏଇଟା ଆର୍ୟନର ବାର୍ଥଡେ ପାଇଁ ଯାହା ଯାହା ଦରକାର ମୁଁ ସବୁ ନେଇ ଆସିଛି। ଆଉ ଏଇଟା ହେଉଛି ତରକାରୀ ପାଇଁ ବୁଟ ଡାଲି, ଚିନି। ଆଉ।
ଚାଉଳ, କସୁରୀ ମେଥି, ଘିଅ। ଏଇଟା ଗୋଟେ ଦେବୀ ଘିଅ, ଏଇଟା ଗୋଟେ ଡାଲଡା ଘିଅ। କହିଥିଲି ନା, ବହୁତ କମ୍ ଲୋକ, କେବଳ ଛୋଟ ପିଲା, ଆଉ ଏମିତି କିଛି ନାହିଁ, ବେଶୀ ବଡ଼ ଆୟୋଜନ ନାହିଁ, ବହୁତ ହିଁ ଛୋଟ। ଆଉ ସେଥିପାଇଁ ସବୁ ଛୋଟ ଛୋଟ ଜିନିଷ। ତ ଧନିଆ, ଜିରା ଆଉ ଲଙ୍କାଗୁଣ୍ଡ, ହଳଦୀ, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ଆଉ ଏଇଟା ହେଉଛି ଆଳୁ ଆଉ ପିଆଜ ଏଇ ବସ୍ତାରେ। ଆଉ ବାକି କ୍ଷୀରଟା ଅଛି ଫ୍ରିଜରେ, ସେଇଟା ଆପଣମାନଙ୍କୁ ବି ଦେଖେଇ ଦେଉଛି। ଆଉ କ'ଣ ଦେଖେଇଥିଲି, ମୁଁ କହିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ ଏସବୁ ଜିନିଷ। ଆଉ ୟା ପରେ ମୁଁ ଦେଖେଇଦେବି ଆର୍ଯ୍ୟନ ବି ଛୋଟବେଳର ଫଟୋ ଗୋଟେ ଦୁଇଟା ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିବେ। ତ କ୍ଷୀର ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏବେ। ତ ଫ୍ରେଣ୍ଡସ୍, ଏଇଠି ରହିଲା କ୍ଷୀର, କେତେ 6 ଲିଟର କ୍ଷୀର। ଏମିତିଆ ହିଁ କଥା। ଆଉ ତ ଫ୍ରେଣ୍ଡସ୍, ମୁଁ ଯେମିତିକି କହିଥିଲି, ଆଉ ଆର୍ଯ୍ୟନର କିଛିଟା ଫଟୋ ଆପଣମାନଙ୍କ ସହିତ, ମାନେ ଆପଣମାନଙ୍କୁ ଦେଖେଇବି, ମାନେ ସେୟାର କରିବି। ତ ଦେଖନ୍ତୁ, ଆର୍ଯ୍ୟନର ଫାଷ୍ଟ ଫଟୋଟା ଆଗ ଦେଖାଉଛି। ଆକ୍ଚୁଆଲି ମୁଁ ଏଗୁଡ଼ା ଆଲବମ୍ରେ ପୁରେଇନି, ଫଟୋ ଗୁଡ଼ା ସବୁ ମୋବାଇଲରେ ଥିଲା, ତ ମୁଁ ବାହାର କରିଛି। ଏଇଟା ମୋ ପୁଅର ଫାଷ୍ଟ, ମାନେ ଯେଉଁଦିନ ହିଁ ଜନ୍ମ ହେଲା ରାତିରେ, ସେଇ ଦିନର ଫଟୋ ଫାଷ୍ଟ ଆର୍ଯ୍ୟନର। ଏଇ ଫଟୋଟା ଗୋଟେ ନଙ୍ଗୁବାଲା ଅଛି, ସେଇଟା ତ ଦେଖେଇ ହେବନି। ଏଇଟା ଆପଣମାନେ ଦେଖନ୍ତୁ, ମୋ ପୁଅ କେତେ 3.5 କିଲୋ ଥିଲା। ଏଇଟା ଫାଷ୍ଟ ତାର ସେଇଦିନ ରାତିର ହିଁ ଫଟୋ। ମୋ ପୁଅ ଜନ୍ମ ହେଇଥିଲା ତ ଯେମିତି କହିଲି କି 2019 ମସିହା ଜୁନ୍ ମାସ 11 ତାରିଖ ମଙ୍ଗଳବାର ଦିନ 10ଟା 24ରେ ମୋ ପୁଅ ଜନ୍ମ ହେଇଛି। ଏଇଟା ତାର ଫାଷ୍ଟ ଫଟୋ। ଆଉ ତାପରେ ହେଉଛି ଏଇଠି ଗୋଟେ ଫଟୋ ଦେଖନ୍ତୁ ଆର୍ଯ୍ୟନର। ଏଇଠି ଗୋଟେ, ହଁ, ଏଇଠି ଗୋଟେ ଫଟୋ ଦେଖନ୍ତୁ, ମୋ ଧନର କେମିତିଆ ସୁନ୍ଦରିଆ ମୁହଁ। ଆଉ ଏଇଟା ଗୋଟେ ଦେଖନ୍ତୁ, କେମିତି ରାଗିକି ମୋ ପୁଅ ନେଇଛି। ଆପଣମାନେ ବି କହିବେ। ଆଉ ବାକି ଅଲଗା ଫଟୋ କେତେଟା ଅଛି, ଆପଣମାନେ ଯଦି କହିବେ ମୁଁ ସେଗୁଡ଼ା ସବୁ ପରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯଦି ଚାହିଁବେ ଦେଖିବାକୁ। ତ ଏଇଟା ହେଉଛି ଆଉ ଗୋଟେ, ମୋ ପୁଅ କେତେ ମୋଟା ଥିଲା, ହେଲ୍ଦି ଥିଲା, ଦେଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେତେ କ୍ୟୁଟ୍ଟା ଦେଖାଯାଉଛି। ତ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଆମର ଆଲବମ୍ ଆଉ ବାକି ଅଲଗା ଅଲଗା ଫଟୋ ଯେଉଁ ସବୁ ଅଛି, ମୁଁ ମୋ ଆଲବମ୍ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କର ଯଦି ଇଚ୍ଛା ଥିବ ଦେଖିବା ପାଇଁ। ଏଇଟା ହରି ଆର୍ଯ୍ୟନ ଆଉ ଗୋଟେ ଫଟୋ। ଆଉ ଏଇଟା ଗୋଟେ ମୋ ଝିଅ ଆଉ ପୁଅର। କି ହସ ମୋ ଧନଲ। ଆଉ ଏଇଟା ଗୋଟେ କୁଦୁଲୁ କାଦୁଲୁ ଫଟୋଟା ଦେଖନ୍ତୁ, କେତେ ଗୁଦୁଲୁ ଗାଦୁଲଟା ହେଇଥିଲା। ଆଉ ଦେଖନ୍ତୁ କେତେ ହେଲ୍ଦି ଥିଲା ମୋ ପୁଅ। ଆଉ ଏଇଟା ଗୋଟେ ଫଟୋ ମୋତେ ବହୁତ ଭଲ ଲାଗେ, କିନ୍ତୁ ସେ ଶୋଇଛି ତ ସେଥିପାଇଁ ଦିଦି ହେକା ପାଟି କରନ୍ତି, ସେ ଶୋଇଲା ବେଳେ କାହିଁ ଉଠେଇଥିଲୁ। କିନ୍ତୁ ମୋତେ ଏଇ ଫଟୋଟା ବହୁତ ହିଁ ଭଲ ଲାଗେ। ଆପଣମାନେ ଯଦି କହିବେ, ଆଉ ମୋର ବାକି ଅଲଗା ଆଲବମ୍ ମୁଁ ଦେଖେଇବି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆଉ ଅଧିକ କିଛି ଦେଖେଇ ହେବନି, ସେ ନଙ୍ଗୁ ହେଇଛି, ତ ମୁଁ ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। କେମିତି ଲାଗୁଛି କହିବେ। ଦେଖନ୍ତୁ ଏବେର ଆର୍ଯ୍ୟନ, ମାନେ ସେତେବେଳର ଆର୍ଯ୍ୟନ ଆଉ ଏବେର ଆର୍ଯ୍ୟନ ଭିତରେ କେତେ ଫରକ, ଆପଣମାନେ କହିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମୁଁ ଆର୍ଯ୍ୟନର ଫଟୋ ଆପଣମାନଙ୍କୁ ଦେଖେଇଦେଲି। ଆଉ ବାକି ରହିଲା ଯେଉଁ କ'ଣ କି ଆଜି ମୁଁ ଆର୍ଯ୍ୟନ ପାଇଁ, ଆର୍ଯ୍ୟନର କାଲି ମାନେ ବାର୍ଥଡ଼େ ପାଇଁ କ'ଣ ସବୁ କେମିତି କ'ଣ କରିବି, ସେଇଟା ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ନିଶ୍ଚିନ୍ତ ଏଇ ଭିଡ଼ିଓଟା ହିଁ ମାନେ ଦେଖିବେ, ମୋ ନେକ୍ସଟ ବ୍ଲଗ୍ ହିଁ ଆପଣମାନେ ଦେଖିବେ, ଦେଖିବାକୁ ପାଇବେ ଆର୍ଯ୍ୟନର ବାର୍ଥଡ଼େ କେମିତି କ'ଣ ଆମେ କଲୁ, କରିବୁ ସେଇଟା। ଆଉ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।